ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁଭଳି ଆଧାରରେ ମୁଁ କହିଥିଲି କି ଅଲରେଡ଼ି କେସ୍ ରେଜିଷ୍ଟର ହେଇସାରିଛି, ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲି। ଆଜି ତା'ର କ୍ଲିୟର ପିକ୍ଚର ଅପଡ଼େଟ୍ ଆସିଯାଇଛି ଓଆର୍ଭିକୁ ନେଇ। ଦେଖନ୍ତୁ, ଫାଇଲିଂ ନମ୍ବର ରହିଛି 31350/2024। ଫାଇଲିଂ ଡେଟ୍ ରହିଛି 22/7, ଅର୍ଥାତ୍ 22 ଜୁଲାଇରେ ହେଇଛି। ଏବଂ the main number of the case, writ petition WPC number ହେଉଛି କେତେ? 17527/2024। Registration number, registration date ହେଉଛି 23/7/2024। ଠିକ୍ ଅଛି। ତ କ'ଣ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଇଟା ସିଙ୍ଗଲ ବେଞ୍ଚରେ ହେଇଛି। କେଉଁ ଜଷ୍ଟିସ୍ଙ୍କ ପାଖରେ ହେଇଛି, ଏଇଟା ସମୟ ଆସିଲେ ଯେତେବେଳେ ଲିଷ୍ଟିଂ ହେବ, ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିଙ୍ଗଲ ବେଞ୍ଚରେ ହେଇଛି। ଡିଷ୍ଟ୍ରିକ୍ଟ ଜଗତସିଂହପୁର ମିନ୍ସ ଇ ଯିଏ ଫାର୍ଷ୍ଟ ପିଟିସନ୍ ଅଛନ୍ତି ଭବାନୀ ଶଙ୍କର ନନ୍ଦ, ୟାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଜଗତସିଂହପୁର ହେଇଥିବ, ସେଇଥିପାଇଁ ଜଗତସିଂହପୁର ଲେଖା ହେଇଛି। ପିଟିସନର କିଏ? ମେନ୍ ପିଟିସନର ଆପଣଙ୍କର ଏଠି କ'ଣ ପଡ଼ିଛି ନା ଭବାନୀ ଶଙ୍କର ନନ୍ଦ, ଆଡ଼ଭୋକେଟ୍ ସତ୍ୟବ୍ରତ ମହାନ୍ତି। ଠିକ୍ ଅଛି। ତାଙ୍କ ସହିତ ଜ୍ୟୋତିଶଙ୍କର ପଣ୍ଡା, କ୍ଷିତୀଶ କୁମାର କର, ନୀଳମଣି ମଣ୍ଡଳ, ବିଶ୍ୱନାଥ ରାଉତ, ପବିତ୍ର କୁମାର ବାସୁଳେଇ, ପବିତ୍ର କୁମାର ମଲ୍ଲିକ। ଠିକ୍ ଅଛି। ସାତ ଜଣ ପିଟିସନର ପଡ଼ିଛନ୍ତି। ଠିକ୍ ଅଛି। କାହାକୁ କାହାକୁ ଅପୋନେଣ୍ଟ ପାର୍ଟି କରାଯାଇଛି ନା ଷ୍ଟେଟ୍ ଅଫ୍ ଓଡ଼ିଶାକୁ ରଖାଯାଇଛି ଏବଂ କିଏ ନା ଓସେପା। ଠିକ୍ ଅଛି। ସିମ୍ପଲି ଏଟା ଯେଉଁଦିନ କେସ୍ ଫାଇଲ୍ କରାଯାଏ, ସେଇଦିନ ଆଇଏ ଯେଉଁଟା ପ୍ରଥମତଃ ଯେଉଁ ଡକ୍ୟୁମେଣ୍ଟସ୍ ବି ସେମାନେ ଦେଇଥିବେ, ଯେଉଁ ଜଜମେଣ୍ଟ କପି ଦେଇଥିବେ ବା କ'ଣ ଦେଇଥିବେ ବା କ'ଣ କେତେଟା ଡକ୍ୟୁମେଣ୍ଟ, ସେ ତା'ର ଆଇଏ ଫାଇଲ୍ ନମ୍ବର ଏଇଟା ଆପଣଙ୍କର। ଏଇଟା 22/7/2024 ଦିନ ଯେହେତୁ ଏଇଟା ପ୍ରଥମେ ଫାଇଲିଂ ହେଇଥିଲା, ସେଇଥିପାଇଁ ଏ ତାରିଖ ପଡ଼ିଛି। ଠିକ୍ ଅଛି। ତାପରେ ଅଛି ଅଲ୍ ଅବଜେକ୍ସନ୍ସ ଆର୍ କମ୍ପାଇଲ୍ଡ। ଏଇଠି ଦେଖନ୍ତୁ, ରିସିପ୍ଟ ଶୋଇଂ ଗୋଟେ କମ୍ପ୍ଲେନ୍ସ ଡେଟ୍ ଅଛି 21/8/2024। ଯେତେବେଳେ କୌଣସି ଡକ୍ୟୁମେଣ୍ଟ ଦିଆଯାଏ, ତା'ର ଗୋଟାଏ ମାସ ରଖାଯାଏ। ସେଇ ଡକ୍ୟୁମେଣ୍ଟସ୍ ଯଦି କିଛି କେଉଁଠି ଫଲ୍ଟ ରହିଲା କି କ'ଣ ରହିଲା, ସେଇ ଡକ୍ୟୁମେଣ୍ଟସକୁ ଦେବା ପାଇଁ ବା ସେ ଡକ୍ୟୁମେଣ୍ଟ ଆଧାରରେ କାମ କରିବା ପାଇଁ। ତ ଏଇଆ ହିଁ ଥିଲା କେସ୍। ସିମ୍ପଲି ଆମେ କହିପାରିବା ଭବାନୀ ଶଙ୍କର ନନ୍ଦ versus State of Odisha and OSEPA case ହେଇଛି। ଦେଖାଯାଉ ହଁ ଏଇ କେସ୍ଟି କେତେ ଦୂର ଏବଂ କେଉଁ ଦିଗରେ ଗତି କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି କି କାହା ପାଖରେ ବି ଏ ପର୍ଯ୍ୟନ୍ତ ସେ ପ୍ରୁଫ୍ ନାହିଁ କି କେଉଁ ପ୍ରୁଫ୍କୁ ନେଇ ଯାଇଛନ୍ତି। ଏଇଟା ସମୟ କହିବ ଏବଂ ସମୟ ଏହାର ସଠିକ୍ ଜବାବ ଦେବ। ଯଦି ଠିକ୍, ଦେନ୍ ଠିକ୍, ଯଦି ଭୁଲ, ଦେନ୍ ଭୁଲ। ଠିକ୍ ଅଛି। କାଇଣ୍ଡଲି ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଗୋଟେ ନୂଆ ଇନଫର୍ମେସନ୍ ଆସିଲା କେସ୍ ରିଗାର୍ଡ଼ିଂ। ହୋପଫୁଲି ଯଦି ଆଉ କିଛି ଇନଫର୍ମେସନ୍ ଆସେ, ନିଶ୍ଚିତ ରୂପରେ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରହୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ଆଣି ଇନଫର୍ମେସନ୍ ପହଞ୍ଚିବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।